ମୁଁ 30 ଜଣଙ୍କ ପରେ ଟିକେଟ ପାଇଲି।
କେତେ ଟଙ୍କା ଦେଇକି କିଣିଛନ୍ତି ଟିକେଟ?
ଟିକେଟ ଦିଟା ନେଲା 2200 ଟଙ୍କା, ସରି ନାଇଁ, 2400 ଟଙ୍କା। ଏଇଟା 5 ନମ୍ବର ଗ୍ୟାଲେରୀ ଟିକେଟ। ଆଉ ଏଇଟା ତ ଇଣ୍ଡିଆ ଇଂଲଣ୍ଡର ଖେଳ ହବ, ରୋହିତ ଶର୍ମା ବିରାଟ କୋହଲି। ବିରାଟ କୋହଲି ମୋର ଫ୍ୟାନ୍, ବିରାଟ କୋହଲି ମୋର ଫ୍ୟାନ୍, ସେଥିପାଇଁ ମୁଁ ଯାଇଥିଲି ଖେଳ ଟିକେଟ।
ପାଇଁ ଟିକେଟ ନେବେ? କାହା ପାଇଁ ଟିକେଟ ନେବେ?
ଖେଳିବାକୁ।
ଆପଣ ଖେଳିବେ?
ହଁ, ଦେଖିବାକୁ ଯିବୁ ଆମେ, ଆମକୁ ଭଲ ଲାଗେ।
କାହା କାହା ଭିତରେ ମ୍ୟାଚ୍ ଅଛି ଆପଣ ଦେଖିବେ?
ମ୍ୟାଚ ଫ୍ୟାଚ କଥା କହିପାରିବିନି ମୁଁ। ଆରେ ବଲ୍ ଖେଳ ତ ଦେଖିବାକୁ ଆମେ ଯାଉ, ଭଲ। ସବୁ ମୁଁ କିଛି ଦେଖେନି ସିରିଏଲ, ସେଇ ବଲ୍ ଖେଳଟା ମୋତେ ଭଲ ଲାଗେ।
ସିରିଏଲ ଦେଖନ୍ତି, ବଲ୍ ଖେଳ ଏଥର ଦେଖିବେ?
ହଁ।
ବଲ୍ ଖେଳଟା କୋଉଠି ଅଛି?
କୋଉଠି କେଜାଣି।
ଆପଣ ଏବେ ଛିଡା ହେଇଛନ୍ତି କୋଉଠି?
ମୁଁ କହିପାରିବିନି।
ଟିକେଟ ନେବା ପାଇଁ ଆସିଛନ୍ତି, କୋଉ ଜାଗାରେ ଅଛନ୍ତି ଜାଣିନାହାନ୍ତି?
ଷ୍ଟାଡିୟମ କ'ଣ କହୁଛନ୍ତି, ବାରବାଟୀ ଷ୍ଟାଡିୟମରେ।